ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଲନ ମାମା ଫାର୍ମାହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ ଆଉ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ, ଅଲ୍ ଅଫ୍ you ଆଉ ସାରା ଓଡ଼ିଶାବାସୀଙ୍କୁ। ଆଉ ବର୍ତ୍ତମାନ ତ ସକାଳ 7:30 ଟାଇମ୍ ହେଲାଣି ଆଉ ମୁଁ ପୁରା ରେଡ଼ି। ବର୍ତ୍ତମାନ ଆମେ ଟିକେ ରୋଷେଇବାସ କରିବୁ ଆଉ ଇଭିନିଂରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଜି ତ ଶନିବାର ଆଉ ସବୁ ସମସ୍ତେ ମସ୍ତି କରୁଛନ୍ତି। ଆଉ ଆମେ ତ ବର୍ତ୍ତମାନ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଆଜି ତ ସମସ୍ତ ସବୁଆଡ଼େ ଉତ୍ସବ ମୁଖର ହେଉଥିବ, ମାନେ ଗାଁଠୁ ଗହଳି ସବୁଆଡ଼େ। ଆଉ ସମସ୍ତେ ତ ଏମିତି ଉତ୍ସବ ମାନେ ପାଳନ କରୁଥିବ। ଆଗକୁ ନୂଆ ବର୍ଷ ଆସିବ। ଆଉ ଆଜି ତ ଆମର ସାନ୍ତା କ୍ଲଜ୍ ସବୁଆଡ଼େ ପ୍ରାୟ ହେଲାଣି, ମାନେ ଟାଉନ ବଜାର ସବୁଆଡ଼େ ବି ସାନ୍ତା କ୍ଲଜ୍ ଚିତ୍ର ବି କରୁଛନ୍ତି ନାଇଁ, ସବୁଆଡ଼େ ଫଟୋ ଏସବୁ ଲଗେଇଲାଣି, ସବୁଆଡ଼େ ସାଜସଜା ହେଇଥିବ। ଆଉ କୋଭିଡ଼ ଯୋଗୁଁ ଆପଣମାନେ ବି ଦେଖିକି ରୁହନ୍ତୁ, ଦୂରେଇକି ରୁହନ୍ତୁ, ଗାଇଡ଼ଲାଇନ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ରୁହନ୍ତୁ। ଆଉ ବେଶୀ ବି ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଆଗକୁ ଓମିକ୍ରନ୍ ଅଛି, ସେଥିପାଇଁ ସଚେତନତା ଅଭାବ ହେଲେ ଆଗକୁ ବଢ଼ିଯାଇପାରେ। ସେଥିପାଇଁ ଆପଣ ଦେଖିକି କାମ ସବୁ କରନ୍ତୁ। ଆଉ ସମସ୍ତଙ୍କୁ ଆଜି ମାନେ ଖ୍ରୀଷ୍ଟମାସରେ ସମସ୍ତଙ୍କ ଜୀବନ ମଙ୍ଗଳ ହଉ, ଆମର ସାରା ଭାରତ, ସାରା ଓଡ଼ିଶା ସମସ୍ତଙ୍କର ମାନେ ଦେହ ଭଲ ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁଙ୍କ ପାଖରେ। ଆଜି ତ ଯୀଶୁଙ୍କର ନାଇଁ ବୋଲି ଆଜି କାହାର କହିଲୁ ନା ଯୀଶୁଖ୍ରୀଷ୍ଟଙ୍କର ଆଜି ଏଇ ଦିନଟି ପାଳନ କରାଯାଏ। ଆଉ ବଡ଼ ଆଜି ହେଉଛି ବଡ଼ ଦିନ, ଆଜିଠୁ ବଡ଼ ଦିନ ଆରମ୍ଭ, ମାନେ ଖ୍ରୀଷ୍ଟମାସ ଡିସେମ୍ବର 25ରୁ ଯାଇକି ଧୀରେ ଧୀରେ ଆମର ସୂର୍ଯ୍ୟ ମାନେ ଯେତେବେଳେ ଅସ୍ତ ହେବେ, ବହୁତ ଲେଟ୍ରେ ବି ହେବ ନାଇଁ, ଧୀରେ ଧୀରେ ଏମିତି ହେବ।
ବଡ଼ ଦିନ।
ଆଉ ବର୍ତ୍ତମାନ ତ ଆଜି ଆମେ ଆରମ୍ଭ କରିବୁ ସବୁ ଜିନିଷ କେମିତି ସବୁ ଆମର କରାଯିବ ପାର୍ଟି ଫାର୍ଟି ସନ୍ଧ୍ୟାରେ। ଆପଣ ଦେଖିବେ କେମିତି ଆମେ ସବୁ ଏସବୁ ମାନେ ଆୟୋଜନ କରିଛୁ। ଯାହା ଯେମିତି ହଉ, ଆଜି ସବୁ ଜିନିଷ ସନ୍ଧ୍ୟାରେ ଯାଇ କରିବା ନାଇଁ। ଆଉ ବର୍ତ୍ତମାନ ଟିକେ ମୁଁ ଖାଇଦେବି, ଖାଇସାରିଲା ପରେ ଆଉ ଯାହା ଯାହା ପ୍ରୋଗ୍ରାମ୍ ହେବ ଆପଣଙ୍କୁ ଦେଖେଇବୁ। ଆଉ ମାମା ତ ସବୁ କହିଦେଇଛି ତାର ସେ, ଆଉ ଦୁଇ ଜଣ ଯାକ ମିଶିକି ସନ୍ଧ୍ୟାରେ ଏମିତି ଗୋଟେ କରିବା ନାଇଁ କି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି ସବୁ ମାନେ ଏମିତି ହେଉଛି। ଏଇଟା ପାଖରେ ବି ହେଉଛି, କିନ୍ତୁ ସେଇଟା ଟିକେ ହେବନି, କାହିଁ ଦୂର ଗହଳି ପହଳି ହେବ ଯଦି ହଇରାଣ ଆମେ ହେଇଯିବୁ, ସେଥିପାଇଁ ସେଠିକି ଯିବାର ନାହିଁ। ଆମେ ନିଜେ କିଛି ମନେଇବୁ, ସେଟା ମନେଇଲା ବେଳେ ଆପଣଙ୍କୁ ନିହାତି ଆମକୁ ଦେଖା କରିବ। ଆମ ତରଫରୁ ଗୁଡ୍ ଇଭିନିଂ।
ଆଉ ଆଶା କରୁଛି କି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ତ ଆମେ ବର୍ତ୍ତମାନ ଇଭିନିଂରେ ଖ୍ରୀଷ୍ଟମାସ ପାଇଁ ଯାହା ସେଲିବ୍ରେସନ କରିବା କଥା ବର୍ତ୍ତମାନ ଆରମ୍ଭ
ଛୋଟ ମୋଟ କରିବୁ, କାରଣ କୋଭିଡ ପାଇଁ ଆମେ ବେଶୀ ଆଡମ୍ବର କରୁନୁ।
ଆଉ ଆମ ଦି ଜଣଙ୍କ ଗେଟଅପ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଜଣେଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଦେଖି ନିଅନ୍ତୁ ମୋ ଗେଟଅପ୍ କେମିତି ହେଇଛି ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ, ବିଲକୁଲ ଭୁଲିବେ ନାହିଁ।
ବର୍ତ୍ତମାନ ଦେଖନ୍ତୁ ତା ଗେଟଅପ୍। ଆଉ ବର୍ତ୍ତମାନ ତ ଆମେ କେକ୍ ଫେକ୍ ଅଣା ହେଇଛି।
ହଁ।
କେକ୍ ଫେକ୍ ତ ଆମର ଆଣା ହେଇଛି, ସବୁ ଜିନିଷ ଆମେ ପାଳନ କରିବୁ ଯେତିକି ହବ।
ଆଉ ସମସ୍ତେ ନଣନ୍ଦ ସରକାର ରେଡି ହଉଛନ୍ତି, ସାନ ଭଣଜା ସେପଟେ ଶୋଇଛନ୍ତି, ବଡ ଭଣଜା ତଳେ ଖେଳୁଛନ୍ତି।
ଆଉ ସବୁ ଏମିତି ହଉଛି।
ତ ଆମେ ସବୁ ଏକାଠି ଗ୍ୟାଦରିଂ ହେଲା ପରେ ପାଳନ କରିବୁ। ତ
ଏଟା ଆଜି ସାଧାରଣତଃ ଯୀଶୁ ଖ୍ରୀଷ୍ଟଙ୍କୁ ନେଇ ଏଇଟା ଖ୍ରୀଷ୍ଟ ପାଳନ କଲେ। ଏଠି ଆମର ଏଠି କ'ଣ କହିଲେ ଆମର ଭୁବନେଶ୍ୱର ସତ୍ୟନଗର ବି ହଉଥିଲା ପ୍ରାୟ, ଏଠି ବି କାଲକାଟାରେ ବି ହଉଛି ବହୁତ ଜାଗାରେ। କିନ୍ତୁ ସାନ୍ତା କ୍ଲଜ୍ ବାହାରି ଛୋଟ ଛୁଆ ମାନେ କରୁଛନ୍ତି, ଭଣଜା ଆସି କ୍ଲଜ୍ ପିନ୍ଧୁଛନ୍ତି, ମୁଁ ଦେଖେଇବୁ ଆପଣମାନଙ୍କୁ। ଆଉ ଆଜି ତ ମାନେ ବେଶୀ ବଡ଼ ଧରଣର କରିହେଉନି, ଛୋଟ ଛୋଟ କରି କରିହେଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜି କେମିତି
ଆଜି ଇଭିନିଂର
ସେଲିବ୍ରେସନ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପୁରା ସବୁ ରେଡ଼ି ହେଇଗଲୁଣି ମାନେ ଖ୍ରୀଷ୍ଟମାସ ପାଇଁ। ଆଜି ସମସ୍ତେ ବି ଉତ୍ସବ ମୁଖର ସବୁଆଡ଼େ, ଗାଁଠୁ ଗହଳି ସବୁଆଡ଼େ। ମୁଁ ଆପଣଙ୍କୁ କହୁଥିଲି ଏ ଖ୍ରୀଷ୍ଟମାସ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି। ଆଉ ବର୍ତ୍ତମାନ ଆମର ଖ୍ରୀଷ୍ଟମାସ ଉପଲକ୍ଷେ କେକ୍ କଟା ହେବ। ବର୍ତ୍ତମାନ ଦେଖନ୍ତୁ ସବୁ ଦର୍ଶକ ଏଠି ମାନେ ଖଚାଖଚ ଭିଡ଼ ହେଇଗଲେଣି ଆମର ସମସ୍ତେ। ଆଉ ପ୍ରାୟତଃ ଆମର ଏଠି ଓଡ଼ିଆ ବି ଅଛନ୍ତି ସବୁ, ଆଉ ନନ୍ ଓଡ଼ିଆ ବି ଅଛନ୍ତି। ଆଉ ମଝିରେ ମଝିରେ ଆପଣଙ୍କୁ ହିନ୍ଦୀ ବି କୁହାଯିବ, ଆପଣ କିଛି କ୍ଷମା କରିଦେବେ, କାରଣ ସେମାନେ ଓଡ଼ିଆ ବୁଝିପାରୁନି। ସମସ୍ତେ କହୁଛନ୍ତି ଆଜ୍ଞା ହିନ୍ଦୀ ଟିକେ କୁହନ୍ତୁ, ଆମେ ବି ବୁଝିବୁ। ସେଥିପାଇଁ ଆମେ ହିନ୍ଦୀରେ କିଛି ମୁଁ ବାତ କରିବି, କଥା କହିବି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ସବୁ ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ। हिंदी में बोलो, हिंदी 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 में बोलो क्रिसमस।
Merry Christmas.
Happy New Year! Merry Christmas!
Christmas का लिए पालन कर रहा है? क्रिसमस किस लिए पालन कर रहा है?
Happy New Year!
ବର୍ତ୍ତମାନ ଦେଖନ୍ତୁ କେକ୍ କେମିତି
ଗୋଟେ ପ୍ୟାଣ୍ଟକୁ ସାର୍ଟ ଆଉ
ବର୍ତ୍ତମାନ ଜଳା ହେଇନି, ବର୍ତ୍ତମାନ ଲଗାଯିବ କ୍ୟାଣ୍ଡେଲ ଗୁଡାକ। କ୍ୟାଣ୍ଡେଲ ପଡ଼ିଗଲା ଦେଖ।
ସମସ୍ତେ ହେଇକି ତୁ ସେଠି।
एकदम नहीं सुनता है कोई।
ର ର, ଏଠି ସବୁ କଥାବାର୍ତ୍ତା ସବୁ ପଳେଇ ଆସିବ ହେଲା।
नहीं है।
ଦେଖନ୍ତୁ ସାହିଲ।
हमारे बच्चे बहुत बदमाशी
करने वाले।
ବଦମାସ ଲଡ଼କା।
हम उसके बाद ठीक करेंगे उन लोगों को।
ବର୍ତ୍ତମାନ ଦେଖନ୍ତୁ ସମସ୍ତେ ବ୍ୟସ୍ତ ମାମଲି।
ବାହାର ବାହାର।
हमारा कैंडल थोड़ा बदमाशी ହଉଛି, କଣ
नहीं, ये बच्चे का माँ ज्यादा बदमाशी।
हिल जा रहा है ना टेबल, कान्हा मत टेबल हिला।
କରିକି ମମି ହେ, ଏ ଆମର ଓଡ଼ିଆ ମ୍ୟାଡାମ, ଏସବୁ ଆମ ମାନଙ୍କର ଛୁଆ ପିଲା।
ଆମର ଭଲ ଛୁଆ।
ବର୍ତ୍ତମାନ ଇଏ ହବ।
କ୍ୟାଣ୍ଡେଲ କାଟିବ।
ମୁଁ କାଟିବି ନା କଣ?
ତୁଇ ଯାବେ।
ସେମାନେ କାଟିବେ।
ତାକୁ
ର ର, ଟିକେ ଇଏ ଲାଗୁ ଆଗ ତ କରିବା।
ରୁହ, ଏଇଟା ସବୁ ଏକସାଥ ବନ୍ଦ କର, ଏକସାଥ ପକେଇ।
ଦେଖନ୍ତୁ, ବର୍ତ୍ତମାନ ଇଏ କ୍ୟାଣ୍ଡେଲ ଜଳିଗଲା।
ଛୁଆମାନଙ୍କୁ ଟିକେ ଦେଖେଇଦେ।
ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୁଆମାନେ କେମିତି ଉତ୍ସବ ମୁଖର ହଉଛନ୍ତି, ଡ୍ୟାନ୍ସିଂ। ସାହେଲ, ସାହେଲ।
ସାହିଲ ମୁହଁ ଅଛି ଭଲ।
ଛୁଆମାନଙ୍କର ହଉଛି ନା, ଲିଭା ଯାଏ ନା।
ଆଗ ଲାଗୁ ଲାଗୁ, ଲିଭିଗଲେ କଣ?
हाँ, ए जी केबिन, आप केबिन परी, आप लोग अपने आप नाम बोल देना, फिर कट कर देना। कहते ना
साहिल का नाम?
गुनगुन, हाँ।
साहिल नाम बोले।
साहिल।
साहिल।
काना गुनगुन परी।
परी।
केविन।
केविन। ये बहुत दुष्ट, देखो, दुष्ट हमारा।
एक मिनट।
ये बहुत शांत।
नहीं, ऐसे करते।
ହଁ, ଆରେ ଏଟା ମଜା ଗୋଟେ ନା। ଦେଖା ଦେଖା, ଛୁଆମାନଙ୍କୁ ମୁହଁ ଦେଖା।
ନା ନା, ଆଗ ମୁହଁ।
ମୁହଁ ଦେଖା ଆରେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ନା।
ଏ ପିଲା ବଦମାସି କରୁଛନ୍ତି ଆଉ ମେରି ଖ୍ରୀଷ୍ଟମାସ ମନଉଛନ୍ତି।
Merry
Christmas, Merry Christmas.
Merry Christmas.
ନାଚି ଦିଅ, ନାଚି ଦିଅ, ନାଚ ନାଚ।
ନାଚ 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 ନାଚ।
ସାହିଲ ଟିକେ ନାଚ।
ନାଚି ଦିଅ, ନାଚି ଦିଅ। ଦେଖନ୍ତୁ, ବର୍ତ୍ତମାନ କେମିତି ନାଚ ଗୀତ ବର୍ତ୍ତମାନ ଚାଲିଛି ସମସ୍ତେ ଆଜି ପୁରା। ଦେଖନ୍ତୁ, ସାହିଲ ପୁରା ଦୁଷ୍ଟ ଆଜି, ପୁରା ପ୍ରବଳ ଆଜି ସବୁ ଅଛନ୍ତି। ଏଠି ଆମର ଦିଦି ଜଣେ ଖ୍ରୀଷ୍ଟମାସ ବିଷୟରେ କିଛି କହିବେ।
ଟିକେ।
आज 25 दिसंबर है, जीसस का बॉर्न हुआ वाला डे है। मरियम के गर्भ से जीसस का बॉर्न हुआ है। आज पूरा संसार में उनका खुशी मचा रहे हैं। उनके मतलब सारे पाप दुख उनके बॉर्न से आके आज पूरा संसार में खुशियां मना रहे हैं। इनके लिए बहुत सारे मतलब बच्चे एंजॉय कर रहे हैं क्रिसमस सेलिब्रेशन के लिए। छोटी सी आपके लिए क्या बोले, Okay, thank you so much.
ଯାହା ହଉ, ଦିଦି ଅଳ୍ପ କିଛି କହିଲେ ଯେତିକି ଜାଣିଥିଲେ, କାରଣ ତାଙ୍କର ଖ୍ରୀଷ୍ଟ ଧର୍ମ ସେ ପାଳନ କରୁଛନ୍ତି, ସେଥିପାଇଁ ସେ କିଛି କହିପାରିଲେ।
फिर मारेगा।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେକ୍ କେମିତି ଇଏ କରାହଉଛି। ଦେଖନ୍ତୁ।
ଆରେ ମାଇ ଖୋଇଦେବେ।
ବର୍ତ୍ତମାନ ସମସ୍ତଙ୍କୁ ମାମା କେକ୍ ଖାଇବ। ଖ୍ରୀଷ୍ଟମାସ ଉପଲକ୍ଷେ ବର୍ତ୍ତମାନ ଦେଖନ୍ତୁ।
ଓଡ଼ିଆରେ କହ ଆମ ଭାଞ୍ଜି।
ଦେଖନ୍ତୁ, ଇଏ ବଡ ଭାଞ୍ଜି। ୟାଙ୍କ ନାଁ ଗୁନଗୁନ, ଆଉ ଇଏ ତାଙ୍କ ମମି ଓଡ଼ିଆ ମ୍ୟାଡାମ। ଆଉ ଇଏ
ଓଡ଼ିଆ।
ये गुनगुन का मम्मी।
ହଁ, ଗୁନଗୁନ का ମା ଇଏ ଗୁନଗୁନ।
ମମି। କାହ୍ନା, କାହ୍ନା।
ଭାଇ କାହ୍ନା।
କାହ୍ନା ମାରା ଭଣଜା ଶ୍ରୀକୃଷ୍ଣ।
ଇଏ ହେଲେ ପରୀ।
ପରୀ।
ଆଉ ଇଏ ହେଲେ
ପରୀ। ଅଳ୍ପ ଟିକେ ଖାଇଦେ।
ଟିକେ ଖୁସିରେ ଖାଇବା କଥା।
ଟିକେ ଖୁସିରେ।
ଟିକେ ଭାଇ, ବେଶୀ ଖାଇବ।
ଫଟୋ ବଢିଆ ହଉଛି ନା? ଖାଇଲେ ଖାଉନ।
ଏ ଦେଖନ୍ତୁ କେମିତି ସାହିଲ ଦୁଷ୍ଟ ହଉଛନ୍ତି ଦେଖ। ସିଏ ପୁରା ଆଜି ତାଙ୍କର ଆଜି ବି
ଇଏ ହେଲେ ଆମର ଭଣଜା।
ଭଣଜା ସାହିଲ। କେବିନକୁ କେଣି ଖାଇବେ କି ତ?
ଏ, ସାହିଲ, କରନି ହେଲା, ସେ ଖୁସି ଗୋଟେ।
କେବିନ କି ଦିଅ।
ତୋତେ ଖୁସି ହବା କଥା।
ଇଏ ହେଲେ କେବିନ।
କେବିନ। ପୁରା ଦୁଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ କେକ୍ କାଟିଲୁ। ଆଜି ଯୀଶୁଖ୍ରୀଷ୍ଟଙ୍କ ଉପଲକ୍ଷେ ବର୍ତ୍ତମାନ ଆଜି କେକ୍ ଇଏ ହେଲା। ସମସ୍ତେ ଆଜି ଓଡ଼ିଶାବାସୀ, ସାରା ଭାରତବାସୀ ଖୁସି ହେଲେ, ଏନ୍ଜୟ କରୁଛନ୍ତି ସବୁଆଡ଼େ। ଆଉ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ମାନେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଯେତେବେଳେ ଜନ୍ମ କରିଥିଲେ, ସେଇଠି ଆମର କଣ ହେଲା, ଆମର ମାନେ କଣ କହିଲେ, ଗୋଟେ ତାରା ଖସି ଆସିଥିଲା। ଆଉ ସେ ତାରା ଯେତେବେଳେ ଖସି ଆସେ, ମାନେ ସାରା ଭାରତ ଭାବିଥିଲେ, ସାରା ପୃଥିବୀ ଭାବିଥିଲେ ଯେ ବର୍ତ୍ତମାନ ସେଇଟା କଣ କହିଲେ, ମାନେ ଆମ ପୃଥିବୀକି ଗୋଟେ ରାଜା ଆସିଲେ। ସେଦିନ ତାପରେ ସେ ଗୋଟେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରିଥିଲେ ଯୀଶୁ।
ଯେତେବେଳେ ଗୁହାଳ ଘରେ ଜନ୍ମ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ଏଇ ଭିତରେ କୁହାହେଇଥିଲା ଯେ ଯୀଶୁ ଜଣେ ହେଉଛନ୍ତି ଭଗବାନ ଆଉ ସେ ଜଣେ ରାଜା। ତାଙ୍କୁ ସେ ରାଜା ତାଙ୍କୁ ବି ବାହାର କରିଦେଇଥିଲେ। ମାନେ ବାହାର କରିବା ପାଇଁ କହୁଥିଲେ। ଯୀଶୁ ଖ୍ରୀଷ୍ଟ ଜଣେ ମାନେ ଜଣେ ଭଲ ଲୋକ, ତାକୁ ବି ଯୀଶୁ ଖ୍ରୀଷ୍ଟ ବହୁତ କିଛି ହଇରାଣ କରୁଥିଲେ, କିନ୍ତୁ ତାକୁ କିଛି ମାରି ପାରିଲେ ନାହିଁ। ଏଇଭଳି ଜିନିଷ ଯୀଶୁ ଖ୍ରୀଷ୍ଟ ସମସ୍ତେ ପାଳନ କରୁଛନ୍ତି। ଆଉ ଯେତେ ଆମର ଇଏ ପ୍ୟାଟ୍ରିକ ଦେଖନ୍ତୁ, କେକ୍ ବର୍ତ୍ତମାନ ଆମ ଖ୍ରୀଷ୍ଟମାସ ବୋଲି କେକ୍ ଖାଇଲେ। ହାପି ଖ୍ରୀଷ୍ଟମାସ ବୋଲ ତ। ଇଏ ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ, ହାପି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବଢିଆ ହେଲା। ଇଏ ଦେଖନ୍ତୁ, କେକ୍ ପ୍ରାୟ ସବୁ ରେଡି ହେଇଗଲାଣି, କେକ୍ ତ ସରିଗଲାଣି ପ୍ରାୟ। ଦେଖନ୍ତୁ, ଇଏ ପରି ପରି केक नहीं खाएगा क्यों? क्या पसंद नहीं? हाँ, पसंद नहीं। କିଏ ଦେଖନ୍ତୁ, ବର୍ତ୍ତମାନ କେମିତି ଖୁସି ହଉଛନ୍ତି। ବର୍ତ୍ତମାନ ଆଜି କଣ ବାହାର ତଥାପି ଗୀତ ବଜା ଟିକେ ପଳେଇ ଆଇଲା। କିଛି ଦେଖିବା କଣ ବାହାର ସାଉଣ୍ଡ ହଉଛି, ତଥାପି ତାକୁ ସାଉଣ୍ଡ କମ କରିକି ଆମେ କରୁଛୁ। ବର୍ତ୍ତମାନ କଲୁ। ଆଉ ଚା କରିବା, ଚା କରିବା।
କାଲି ମୋରି ଘରକୁ ତମେ ପଳେଇବ, ସେ ଚା ପିଇକିରି।
ଦେଖନ୍ତୁ ସାହିଲ ଦୁଷ୍ଟ କେମିତି, ଦେଖନ୍ତୁ ସାହିଲ କେମିତି ଦୁଷ୍ଟ ହଉଛନ୍ତି।
କିଛି କହିବିନି।
ବର୍ତ୍ତମାନ ଦେଖ, ଚାଲିଲେ ବର୍ତ୍ତମାନ ଇଏ ମନେଇକି ସବୁ ବର୍ତ୍ତମାନ ଘରକୁ ବାଇ କରିଦିଅ। ବର୍ତ୍ତମାନ ଚାଲିଲେ, ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ମନେଇକି ଚାଲିଲେ। ଦେଖିଲେ କେମିତି ଆମେ ଉତ୍ସବ ପାଳନ କଲୁ। ବର୍ତ୍ତମାନ ମାନେ ଯାହା ଯେତିକି ମାନେ ଥିଲା, ମାନେ ସମୟ ତ ପ୍ରାୟ ଆଜି ସବୁଆଡ଼େ ନାଇଁ କି ଟାଇମ୍ ନଥିଲା, ତଥାପି ଆମେ କହିଥିଲେ ମାନେ ନିହାତି ପାଳନ କରିବାକୁ ପଡ଼ିଲା। ଆଉ କେକ୍ ଗୋଟେ ଅଣା ହେଇଥିଲା, ଏମିତି ସେଲିବ୍ରେସନ ଟିକେ କଲୁ। ଛୋଟ ବଡ଼ ମାନେ ପ୍ରାୟତଃ ଏଠି ଆମର ନନ୍ ଓଡ଼ିଆ ଅଛନ୍ତି ନାଇଁ କି, ପ୍ରାୟ ସେମାନେ ବି ଯେତିକି ଆମେ ତ ହିନ୍ଦୀ ଯେତିକି ଜାଣିଛୁ ନିହାତି ସେମାନେ ସବୁ କହିଲେ। ଆପଣମାନେ ଭିଡ଼ିଓ ଦେଖି ନିହାତି ଜାଣିପାରିବେ କେମିତି ହେଇଛି। ଆଉ ଆଜିର ଭିଡ଼ିଓ ବି ଆପଣ
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ପୁଣି ଆଉ ଥରେ ମେରି ଖ୍ରୀଷ୍ଟମାସ ମୋ ତରଫରୁ, ଆମ ମିଲନ ମାମା ଫାର୍ମ ହାଉସ୍ ତରଫରୁ ମେରି ଖ୍ରୀଷ୍ଟମାସ।
ଆଉ ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉପଲକ୍ଷେ ବହୁତ କିଛି କହିଛି। କାରଣ ଯୀଶୁଖ୍ରୀଷ୍ଟ କେମିତି ଜଣେ ଭଲ ଲୋକ ଥିଲେ, ସେ ଜଣେ ଭଗବାନ, ଈଶ୍ୱର ଭଗବାନ ମାନେ ଭୂପୃଷ୍ଠକୁ ଆସିଥିଲେ। ସେ କେମିତି ମାନେ ଭଗବାନଙ୍କ ଦାନ ସେ ଗୁହାଳରେ ଜନ୍ମ ହୋଇଥିଲେ। ମାନେ ସେ ବହୁତ କଷ୍ଟସାଧ୍ୟ ଜୀବନରେ ତାଙ୍କ ମା ତାଙ୍କ ମେରି ମାନେ ଜନ୍ମ କରିଥିଲେ। ଆଉ ଏମିତି ଜିନିଷ ହେବାରୁ ସେ ତାଙ୍କ ମା ତାଙ୍କୁ ମାନେ ଗୋଟେ ସୁପୁତ୍ର ଦାନ କରିଥିଲେ। ଏମିତି ଆମର ସେ ଜଣେ ଭଗବାନ ରୂପୀ। ଆଉ ଏଇ ଜିନିଷ ତ ଆଜି ଦେଖିଲେ, ଆଜି ଯଦି ଭଲ ଲାଗୁଥିବ।
ଆଜି ପାଇଁ ଏତିକି। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।
ଆଜି ପାଇଁ ନମସ୍କାର।
ରଖୁଛୁ। ଜୟ ଜଗନ୍ନାଥ।